ରାଜନଗର ବ୍ଲକ ଚକ୍ରଧରପୁର ଗ୍ରାମ ନିକଟରେ ନୂତନ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ କାର୍ଯ୍ୟାଳୟ ଆନୁଷ୍ଠାନିକ ଭାବେ ଉଦ୍ଯାପିତ ହୋଇଛି। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଚକ୍ରଧାରୀ ଶରଣ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି କାର୍ଯ୍ୟାଳୟ ଉଦ୍ଘାଟନ କରିଥିଲେ। ସେ କହିଥିଲେ କି ଓଡ଼ିଶାକୁ ବହୁତ ଭଲ ପାଆନ୍ତି ବୋଲି, ସେଥିପାଇଁ ସେ ଓଡ଼ିଆ କହିବାକୁ ଚେଷ୍ଟା କରୁଛନ୍ତି।
ଓଡ଼ିଶା ହେଉଛି ଏକ ଭାଷା ଭିତ୍ତିକ ରାଜ୍ୟ ଏବଂ ଆଜି ଏଠାରେ ଆମେ ଗ୍ରାମ ନ୍ୟାୟାଳୟ ଏବଂ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ କୋର୍ଟ ବିଲ୍ଡିଂର ଉଦ୍ଘାଟନ କରିଛୁ। ସେଥିପାଇଁ ମୁଁ ଭାବିଲି ଏଇଠି ରାଜ୍ୟରେ କହିବା କିଛିଟା ଠିକ୍ ହେବ ନାହିଁ। ପୁଣି ମୁଁ ଓଡ଼ିଶା ଏବଂ ଓଡ଼ିଆ ଭାଷାକୁ ଭଲ ପାଏ, ସେଥିପାଇଁ ଆଜ ମୁଁ କିଛି ଓଡ଼ିଆରେ କହିବା ପାଇଁ ଚେଷ୍ଟା କରିଛୁ। ଆଜ ଏହି ଗ୍ରାମ ନ୍ୟାୟାଳୟ ଏବଂ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ କୋଠାର ଶୁଭ ଉଦ୍ଘାଟନ ଉତ୍ସବରେ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆପଣ ମାନଙ୍କର ବହୁତ ଦିନର ଆଶା ଆଜି ପୂରଣ ହୋଇଛି, କାହିଁକିନା ଆଜ ରାଜନଗରରେ ନ୍ୟାୟାଳୟର ସୁଚାରୁ ରୂପରେ ପ୍ରତିଷ୍ଠା ପାଇଁ ନୂତନ କୋର୍ଟ ଗୃହକୁ ଲୋକାର୍ପଣ କରାଯାଇଛି। ଏହାଦ୍ୱାରା ଏହି ଅଞ୍ଚଳର ନ୍ୟାୟିକ ବ୍ୟବସ୍ଥା ଆହୁରି ସୁଦୃଢ଼ ହୋଇପାରିବ ଓ ସାଧାରଣ ଜନତାଙ୍କର କଲ୍ୟାଣରେ ସହାୟକ ହେବ ବୋଲି ମୋର ଆଶା ଓ ଦୃଢ଼ ବିଶ୍ୱାସ। ଏହି କୋର୍ଟ ଗୃହ ଆପଣମାନଙ୍କର, ଏଠାକାର ମୋର ଓକିଲ ଭାଇ और ଭଉଣୀମାନଙ୍କୁ କହିବାକୁ ଚାହେଁ ଯେ ଏହି କୋର୍ଟ ଗୃହ କେମିତି ସୁଚାରୁ ରୂପେ ଚାଲିବ, ତାହାର ଦାୟିତ୍ୱ ଓ ରକ୍ଷଣାବେକ୍ଷଣ ଆପଣମାନଙ୍କ ହାତରେ। ଆପଣମାନେ ଏହାର ପରିବେଶକୁ ଏପରି ରଖିବା ଉଚିତ, ଯେକୌଣସି ଲୋକ ଏଠିକୁ ଆସିଲେ ତାଙ୍କ ମନରେ ଏକ ଭିନ୍ନ ସକାରାତ୍ମକ ଚିନ୍ତାଧାରା ସୃଷ୍ଟି ହେବା ଦରକାର।
ରାଜନଗରରେ ଗ୍ରାମ୍ୟ ନ୍ୟାୟାଳୟ ପାଇଁ ସାଧାରଣ ଲୋକଙ୍କ ହିତ ସାଧନ ହେବ। ଏଥିସହ ସେ ଅନୁଭବ କରୁଛନ୍ତି ଏଭଳି ସୁନ୍ଦର ବିଲ୍ଡିଂ ଏ ଅଞ୍ଚଳରେ ସେ ଏଭଳି ବିଲ୍ଡିଂ କେଉଁଠି ବି ଦେଖିନାହାନ୍ତି। ସେହିଭଳି ପରାମର୍ଶ ଦେଇଛନ୍ତି ବିଦ୍ୟାଳୟର କୁନି କୁନି ପିଲାମାନଙ୍କୁ। ପ୍ରାର୍ଥନା ସଭାରେ ଏହି ପ୍ରିଆମ୍ବଲ ସାମିଲ ପାଇଁ ପରାମର୍ଶ ଦେଇଥିଲେ। କୋମଳମତି ଶିଶୁମାନଙ୍କୁ ଦେଶର ଭବିଷ୍ୟତ ବୋଲି କହିଥିଲେ। ରାଜନଗରରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।